ଯୁକ୍ତ ଦୁଇ ଅଫଲାଇନ୍ ମୂଲ୍ୟାୟନ। କଟକଣା ଭିତରେ ଖାତା ଦେଖିଲେ ଅଧ୍ୟାପକ। 66ଟି କେନ୍ଦ୍ରରୁ 17ଟିରେ ହେଲା ସ୍ୱାଭାବିକ। ପ୍ରଥମ ଦିନ କଳା ଇତିହାସରୁ ଆରମ୍ଭ। ବିଳମ୍ବରେ ହେଲେ ବି କୋଭିଡ କଟକଣା ମଧ୍ୟରେ ଆରମ୍ଭ ହୋଇଛି ଖାତା ଦେଖା। ମୂଲ୍ୟାୟନ କେନ୍ଦ୍ରରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ଖାତା ଦେଖିଛନ୍ତି ଅଧ୍ୟାପକ ଅଧ୍ୟାପିକା। 2 ମିଟର ବ୍ୟବଧାନରେ ବସି ଖାତା ମୂଲ୍ୟାୟନ କରିଛନ୍ତି ଶିକ୍ଷକ। ଭୂତାଣୁ ଭୟ ଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଖାତା ଦେଖିବାକୁ ଆଗେଇ ଆସିଛନ୍ତି 11,000 ଅଧ୍ୟାପକ ଅଧ୍ୟାପିକା।
କାଉନସିଲ୍ ତରଫରୁ ଗୋଟେ ଗାଇଡଲାଇନ୍ ଦିଆହେଇଛି, କୋଭିଡ଼-19ର ଯାହା ରୁଲ୍ ଅଛି ତାକୁ ମାନିକି ଆପଣମାନେ ଖାତା ଦେଖିବେ। ଆଉ ତେଣୁ ଆମେ ସବୁ ମାନିକି ମାସ୍କ ଫାସ୍କ ପିନ୍ଧି, ଗ୍ଲୋଭ୍ସ ଏକା ପିନ୍ଧି, ସାନିଟାଇଜର ଏକା ରଖି ଆମେ ସବୁ ଆସିଛୁ ଖାତା ଦେଖିବା ପାଇଁ।
ଯେ ପିଲାମାନେ ଅସୁବିଧାରେ ନ ପଡ଼ନ୍ତୁ, ଆମେ ଯେକୌଣସି ମୁହୂର୍ତ୍ତରେ ଖାତା ଦେଖିବା ପାଇଁ ପ୍ରସ୍ତୁତ ଥିଲୁ, କିନ୍ତୁ ସରକାରଙ୍କ ନିୟମ ଅନୁସାରେ ଆଜି ସେ ଡାକରା ମିଳିଛି ଏବଂ ଆମେ ଯେତେ ଭୟଭୀତ ହେଲେ ବି ପିଲାମାନଙ୍କ ପାଇଁ ହିଁ ଆମେ ଆସିଛୁ ଏଠିକି। ଭଲରେ ଭଲରେ ଖାତା ଦେଖା ହେଇଯାଉ, ପିଲାମାନଙ୍କର ଫଳ ଠିକ୍ ସମୟରେ ପ୍ରକାଶ ପାଉ।
ଖାତା ଦେଖା ପୂର୍ବରୁ କେନ୍ଦ୍ରଗୁଡ଼ିକୁ ସାନିଟାଇଜ କରାଯାଇଥିଲା। ମୂଲ୍ୟାୟନକାରୀଙ୍କୁ ମାସ୍କ ଓ ସାନିଟାଇଜରରେ ହାତ ଧୋଇବା ସହ ଥର୍ମାଲ ସ୍କ୍ରିନିଂ ପରେ କେନ୍ଦ୍ରକୁ ଛଡ଼ାଯାଇଥିଲା। ପ୍ରଥମ ଦିନ 17ଟି କେନ୍ଦ୍ରରେ ଖାତା ଦେଖା ଆରମ୍ଭ ହୋଇଛି। ପୂର୍ବାହ୍ନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖାତା ଦେଖା ଅନୁଷ୍ଠିତ ହେଉଛି। ଶନି ଓ ରବିବାର ସଟ୍ଡାଉନ୍ ଥିବାରୁ 11ଟି ଜିଲ୍ଲାରେ 2 ଦିନ ଖାତା ଦେଖା ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଭୁବନେଶ୍ୱର ବିଜେବି କଲେଜରେ ଗୋଟିଏ ଟେବୁଲରେ 10 ଜଣ ମୂଲ୍ୟାୟନକାରୀ ଖାତା ଦେଖିଛନ୍ତି।
ଗୋଟିଏ ଟେବୁଲ କରାହେଇଛି, 10 ଜଣଙ୍କୁ ଆଲଟମେଣ୍ଟ କରାହେଇଛି। ହାତ ଧୋଇବା, ଡେଲି ସାନିଟାଇଜ୍ କରାହେବା ଆଉ ଡିଷ୍ଟାନ୍ସ 2 ମିଟର ଲେଖା ରଖି ବସିବେ। ସମୟ ଟିକେ ଲାଗିବ, ଅଧିକା ସମୟ ଲାଗିବ, କିନ୍ତୁ ଧୀରେ ଧୀରେ କରାହେଉଛି।
ଖାତା ମୂଲ୍ୟାୟନ ପାଇଁ 66ଟି କେନ୍ଦ୍ର କରାଯାଇଥିବା ବେଳେ ମାତ୍ର 17ଟି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ହସ୍ତାନ୍ତର ହୋଇଛି। ବାକି କେନ୍ଦ୍ରଗୁଡ଼ିକ କ୍ୱାରେଣ୍ଟାଇନ୍ ସେଣ୍ଟର ଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ ଦେଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।